ମନ୍ଦିର, ମସଜିଦ୍ ଅବା ଗିର୍ଜାଘର ହେଉ, ଏଗୁଡ଼ିକ ଏମିତି ସବୁ ଜାଗା ଯେଉଁଠାକୁ ମଣିଷ ନିଜ ଜୀବନରେ କେବେ ନା କେବେ ଯାଇଛି, ଯାଉଅଛି ଏବଂ ଆଗକୁ ମଧ୍ୟ ଯିବ। ଝିଅ ବାହାଘର ହୋଇପାରୁନାହିଁ, ପୁଅର ଚାକିରି ହେଉନାହିଁ, ବୋହୂର ସନ୍ତାନ ହେଉନାହିଁ, ବାଣିଜ୍ୟରେ ଲାଭ ହେଉନାହିଁ, କାର୍ଯ୍ୟରେ ପଦୋନ୍ନତି ଦରକାର, ଦରମାରେ ବୃଦ୍ଧି ଦରକାର, ଗୁହାରି କରିବାକୁ ହେଉ ବା ନିଜ କାମ ହାସଲ କରିବାକୁ ଲାଞ୍ଚ ଦେବାକୁ ହେଉ, ଭଗବାନ ଓ ଭଗବାନଙ୍କ ଘର ହେଉଛି ଏକ ପ୍ରକୃଷ୍ଟ ସ୍ଥାନ। କେବେ ଏହି ଭଗବାନଙ୍କ ଘରୁ ବାହାରିଲା ବେଳକୁ ତାଙ୍କ ଘର ବାହାରେ ବସିଥିବା ଭିକାରୀମାନଙ୍କୁ ଦେଖିଛନ୍ତି? ଦେଖି ନଥିବେ ବା କିପରି? ଟିକିଏ ଅଧିକ ପୁଣ୍ୟ ମିଳିବା ଆଶାରେ ଆମେ ଏହି ଭିକାରୀମାନଙ୍କୁ କଦଳୀ ହେଉ, ଚାଉଳ ହେଉ, ପଇସା ହେଉ, କିଛି ନା କିଛି ଏମାନଙ୍କ ଥାଳରେ ଦେଇଥାଉ। ଏହି ଭିକାରୀମାନେ ବି ଚାଲାକ ହୋଇଗଲେଣି। ଏମାନେ କେବେ ଗୋଟିଏ ମନ୍ଦିର ସାମ୍ନାରେ ବସନ୍ତି ନାହିଁ। ସୋମବାରରେ ଶିବ ମନ୍ଦିର, ମଙ୍ଗଳବାରରେ ମଙ୍ଗଳା ମନ୍ଦିର, ବୁଧବାରରେ ଜଗନ୍ନାଥ ମନ୍ଦିର, ଗୁରୁବାରରେ ଲକ୍ଷ୍ମୀ ମନ୍ଦିର, ଶୁକ୍ରବାରରେ ସନ୍ତୋଷୀମା ମନ୍ଦିର, ଶନିବାରରେ ଶନି ମନ୍ଦିର ସାମ୍ନାରେ ଓ ରବିବାର ଦିନ ଗଳି ଗଳି ବୁଲି ଭିକ ମାଗିବା ଏହି ଭିକାରୀମାନଙ୍କର ରୋଜଗାରର ପନ୍ଥା। ଏହି ଭିକାରୀମାନଙ୍କୁ ଦେଖିଲେ କେବେ ଆପଣମାନଙ୍କ ମନରେ ଆସିଛି ଯେ ଏମାନେ ଭିକ କାହିଁକି ମାଗୁଛନ୍ତି? ମୋର ଏହି ପ୍ରଶ୍ନରେ ଆପଣମାନଙ୍କ ମନରେ ଏକ ଉତ୍ତର ନିହାତି ଉଙ୍କି ମାରି ସାରିବଣି। ଏମାନେ ଗରିବ ତ ସେଥିଲାଗି ଏମାନେ ଭିକ ମାଗୁଛନ୍ତି। ହେଲେ ଏମାନେ ଗରିବ କାହିଁକି? ଏମାନେ ଗରିବ କାରଣ ଭଗବାନ ଚାହାନ୍ତି। ଭଗବାନଙ୍କ ଇଚ୍ଛାରେ ଏମାନେ ଗରିବ। ନା ନା, ଏହା ମୁଁ କହୁନାହିଁ ଆଜ୍ଞା। ହଁ, ଏହି କଥା ଏଇ ଭିକାରୀ ଓ ଅନ୍ୟ ବହୁତ ଗରିବ ଲୋକ କହୁଛନ୍ତି। ଯେଉଁଦିନ ଭଗବାନ ଚାହିଁବେ, ସେମାନେ ଏଇ ଗରିବ ରେଖାରୁ ଉପରକୁ ଆସିବେ। ଏବେ ଆପଣମାନେ କୁହନ୍ତୁ, ଏ କଥାରେ କେତେ ସତ୍ୟତା ଅଛି? ମୁଁ ପେଶାରେ ଜଣେ ସମାଜ ବିଜ୍ଞାନର ଗବେଷିକା, ମାନେ ଗୋଟେ ସୋସିଆଲ ସାଇନ୍ସ ରିସର୍ଚ୍ଚର। ମୁଁ ଏହି କଥାର ସତ୍ୟତା ଜାଣିବାକୁ ବାହାରି ପଡ଼ିଥିଲି। ଏଥିପାଇଁ ମୁଁ ବିଭିନ୍ନ ବସ୍ତିରେ ରହୁଥିବା ପ୍ରାୟ 500 ଗରିବ ଲୋକଙ୍କ ସହ କଥାବାର୍ତ୍ତା କରିଥିଲି। କିଏ କହିଲା ପଇସା ନାହିଁ ତ ସେଥିଲାଗି ଗରିବ, କିଏ କହିଲା ଚାକିରି ନାହିଁ ତ ସେଥିଲାଗି ଗରିବ, କିଏ କହିଲା ମଦ ପିଇବା ଯୋଗୁଁ ଗରିବ, କିଏ କହିଲା ସରକାର କିଛି କରୁନାହାନ୍ତି ତ ସେଥିଲାଗି ସେମାନେ ଗରିବ। ଏହିପରି ଭଳିକି ଭଳି ଉତ୍ତର ସାମ୍ନାକୁ ଆସିଲା। କିନ୍ତୁ ଆଶ୍ଚର୍ଯ୍ୟ କରିଲା ପରି ସବୁଠାରୁ ବେଶୀ ଉତ୍ତର ମିଳିଲା ଯେ ତାଙ୍କ ଭାଗ୍ୟ ଖରାପ ଯୋଗୁଁ ସେମାନେ ଗରିବ। ଭଗବାନଙ୍କର ଇଚ୍ଛା ଯେ ସେମାନେ ଗରିବ ହୁଅନ୍ତୁ ତ ସେଥିଲାଗି ସେମାନେ ଗରିବ ଓ ଯେହେତୁ ଭଗବାନଙ୍କ ବିରୁଦ୍ଧରେ ସେମାନେ କିଛି କରିପାରିବେ ନାହିଁ, ଦାରିଦ୍ରତାକୁ ସେମାନେ ନିଜର କରିସାରିଲେଣି। ରଖିଲେ ହରି ମାରିବ କିଏ ବା ମାରିଲେ ହରି ରଖିବ କିଏ ହେଉଛି ଦାରିଦ୍ରତାର ମୁଖ୍ୟ କାରଣ। କିନ୍ତୁ ଏହି ପରିପ୍ରେକ୍ଷୀରେ ଏହି ଗରିବ ଲୋକମାନେ ଭୁଲି ଯାଉଛନ୍ତି ଯେ ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ ନିଜେ କିଛି ଉଦ୍ୟମ କରନ୍ତି। କିନ୍ତୁ ଏମାନେ ନିଜେ କିଛି ଉଦ୍ୟମ କରିବାକୁ ନାରାଜ। ଏହି ବସ୍ତି ବସ୍ତି ବୁଲୁଥିବା ସମୟରେ ମୁଁ ଯଶୋଦା, ଛଦ୍ମନାମ, ଓ ତାର ପରିବାରକୁ ଭେଟିଲି। ଯଶୋଦା ଘର ଘର ବୁଲି କାମ କରି ନିଜ ପରିବାରକୁ ଆର୍ଥିକ ସହାୟତା କରେ। ତାର ସ୍ୱାମୀ ଏକ ଠେଲା ଚଲାଏ ଓ ତାହା ବି ସବୁଦିନ ନୁହଁ। ଯଶୋଦାର ତିନିଟି ଛୁଆ, ସମସ୍ତେ ସେଇ ପାଖରେ ଥିବା ସରକାରୀ ସ୍କୁଲକୁ ଯାଆନ୍ତି। ତା ସ୍ୱାମୀ କଥା ଅନୁସାରେ ଠେଲାରେ ବେଶୀ ରୋଜଗାର ହେଉନାହିଁ, କାରଣ ଆଜିକାଲି କେହି ଆଉ ଠେଲାକୁ ଲଗାଇ କାମ କରିବାକୁ ଚାହୁଁନାହାନ୍ତି। ସେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ଇଚ୍ଛା ଯେ କିଛି ଆର୍ଥିକ ସାହାଯ୍ୟ ପାଇଲେ ସେମାନେ ଏକ ଜଳଖିଆ ଦୋକାନ ଆରମ୍ଭ କରନ୍ତେ ଓ କିଛି ମାତ୍ରାରେ ଦାରିଦ୍ରତା ଲାଘବ ହୋଇପାରନ୍ତା। ଘରୁ ଜଳଖିଆ ବନାଇ ଠେଲାରେ ସଜାଇ ତାକୁ ଛକ ଉପରେ ନେଇ ବିକିବାକୁ ଥିଲା ତାଙ୍କର ଇଚ୍ଛା। ସତରେ ଦାରିଦ୍ର୍ୟ ବିରୁଦ୍ଧରେ ଲଢ଼ିବାକୁ ସକ୍ଷମ କି ନୁହଁ, ଏହା ଜାଣିବାକୁ ମୁଁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଲି ଓ ସେମାନେ ମାସେ ସମୟ ମାଗିଲେ ଜଳଖିଆ ଠେଲା ଲଗାଇବାକୁ। ମୁଁ ଠିକ୍ ମାସେ ପରେ ଆସି ଦେଖିବି ତୁମେ କ'ଣ କରୁଛ, ଏହା କହି ମୁଁ ସେଠାରୁ ବାହାରି ଆସିଥିଲି। ଠିକ୍ ମାସେ ପରେ ଗଲାବେଳକୁ କିଛି ପରିବର୍ତ୍ତନ ଦେଖିବାକୁ ମୋତେ ମିଳିଲା ନାହିଁ। ପଚାରି ବୁଝିବାରୁ ଉତ୍ତର ମିଳିଲା, ଜଳଖିଆ ବନାଇବା ବହୁତ କଷ୍ଟ। ଆମେ ଯେମିତି ଚଳୁଛୁ ସେମିତି ଚଳିଯିବୁ। ଏମିତିରେ ବି ବଞ୍ଚିଛୁ, ମରି ତ ଯାଇନୁ। ମୁଁ ଦେଇଥିବା ପଇସା ତକ କ'ଣ କରିଲେ ବୋଲି ପଚାରିବାରୁ ସେମାନେ କହିଲେ, ଛୁଆମାନଙ୍କର ନୂଆ ପୋଷାକ କରିଦେଲୁ ଓ ଏକ ନୂଆ ମୋବାଇଲ ମଧ୍ୟ ଘରକୁ ଆଣିଲୁ। ଦେଖିବା ଆଗକୁ କ'ଣ ହେଉଛି, ଭଗବାନ ତ ଅଛନ୍ତି। ଏବେ ଆପଣମାନେ କୁହନ୍ତୁ, ଗରିବ କାହିଁକି ଗରିବ? ମୋର ଏଇ ଗବେଷଣା ଭିତରେ ମୁଁ ଜାଣିପାରିଲି ଯେ ଏଇ ଯଶୋଦା ଭଳି ଅନେକ ଉଦାହରଣ ଅଛନ୍ତି, ଯେଉଁମାନେ ନିଜ ଦାରିଦ୍ର୍ୟତାକୁ ଉପଭୋଗ କରୁଛନ୍ତି। 5 ଟଙ୍କାର ଡାଲମା ଭାତ ଖାଉଛନ୍ତି, ଚିନି, ଗହମ, କିରୋସିନ, ଚାଉଳ ମାଗଣାରେ ଆଣି ତାକୁ ଦୋକାନରେ ବିକି ମଦ ପିଉଛନ୍ତି, କାମ ନ କରି ବେରୋଜଗାର ଭତ୍ତା ପାଉଛନ୍ତି, ବିନା ଘରଭଡ଼ା, ବିନା ବିଜୁଳି କି ପାଣି ଦେୟରେ ବସ୍ତିରେ ରହୁଛନ୍ତି। ଭୋଟ ପାଖେଇ ଆସିଲେ ଆଉ ଯାହା ଅସୁବିଧା ଥିବ ସେ ବି କିଛି ମାତ୍ରାରେ ଦୂର ହୋଇଯାଉଛି।
ମାଗଣା ମାଗଣା ସୁବିଧା ସୁବିଧାରେ ଯେତେବେଳେ ଏତେ କଥା ସମ୍ଭବ, ତ ଦାରିଦ୍ର୍ୟତାକୁ କିଏ କାହିଁକି ଛାଡ଼ିବ? ଭାରତ ସ୍ୱାଧୀନ ହେବାର ଏତେ ବର୍ଷ ପରେ ମଧ୍ୟ ଏତେ ଯୋଜନା, ନୀତି, ପରିକଳ୍ପନା ବା ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ସତ୍ତ୍ୱେ ଆଜି ମଧ୍ୟ ଭାରତରେ ଦାରିଦ୍ର୍ୟତା ଯେତେବେଳେ ଦେଖିବାକୁ ମିଳୁଛି, ତେବେ କିଛି ତ ଅସୁବିଧା କେଉଁଠି ନା କେଉଁଠି ତ ରହୁଛି। ସବୁ ରୋଗର ଚିକିତ୍ସା ଯେପରି ଗୋଟିଏ ଔଷଧରେ ହୁଏ ନାହିଁ, ସେହିପରି ପୂରା ଭାରତ ବର୍ଷର ଦାରିଦ୍ର୍ୟତାକୁ ଏକ ସମାନ ପ୍ରକାରର ଦାରିଦ୍ର୍ୟ ନିବାରଣ କାର୍ଯ୍ୟକ୍ରମ ଦ୍ୱାରା ଦୂର କରିବା ସମ୍ଭବ ନୁହଁ। ଏହି ପରିପ୍ରେକ୍ଷୀରେ ଆଜି ଦେଖିବାର ଅଛି, ଗୋଟିଏ ଲୋକ ତା ଦାରିଦ୍ର୍ୟତାକୁ ନେଇ କ'ଣ ଭାବୁଛି ବା ଦାରିଦ୍ର୍ୟତାରୁ ବାହାରିବାକୁ କି ପ୍ରକାରର ଉଦ୍ୟମ କରୁଛି। ଯଦି କେବେ ଆମ ନାକ ଭିତରକୁ କିଛି ଚାଲିଯାଏ ଓ ଆମକୁ ଅଣନିଶ୍ୱାସୀ ଲାଗେ, ତେବେ ସ୍ୱତଃ ପ୍ରବୃତ୍ତ ଭାବରେ ଆମ ହାତ ନାକ ଭିତରକୁ ଚାଲିଯାଏ ନିଜକୁ ଅଣନିଶ୍ୱାସରୁ ମୁକ୍ତ କରିବାକୁ। ହୁଏତ ଦାରିଦ୍ର୍ୟ ସେତେ ଅଣନିଶ୍ୱାସୀ କରିନାହିଁ ଯେ ଆମେ ଭଗବାନଙ୍କୁ ଏହା ପାଇଁ ଦୋଷ ଦେବା ବନ୍ଦ କରି ନିଜେ କିଛି ଉଦ୍ୟମ କରିବା। ଆଜିକା ସମୟରେ ଚୀନ ଯେତେବେଳେ ବର୍ଷା ଲାଗି ଇନ୍ଦ୍ରଙ୍କ ଉପରେ ନିର୍ଭର କରୁନାହିଁ, ନିଜର କୃତ୍ରିମ ବର୍ଷା କରାଇପାରୁଛି ଓ ଆଲୋକ ଲାଗି କୃତ୍ରିମ ଚନ୍ଦ୍ର ତିଆରି କରିପାରୁଛି, ଆମେ ଭାରତୀୟ ନିଜ ଦାରିଦ୍ର୍ୟତାରୁ ଉଦ୍ଧାର ଲାଗି ଭଗବାନ ଭଗବାନ ଡାକୁଛୁ ଓ ଅପେକ୍ଷା କରିଛୁ କେଉଁଦିନ ଭଗବାନ ଚାହିଁବେ ଏହି ଦାରିଦ୍ର୍ୟତାକୁ ଶେଷ କରିବାକୁ। ବିଶ୍ୱର ସବୁଠାରୁ ଧନୀ ଲୋକ ବିଲ୍ ଗେଟ୍ସ ଦାରିଦ୍ର୍ୟତାକୁ ନେଇ ଏକ ଭଲ ଟିପ୍ପଣୀ ଦେଇଛନ୍ତି, ଯାହା ସମ୍ପୂର୍ଣ୍ଣ ସତ। ସେ କହିଛନ୍ତି, ଯଦି ଗରିବ ହୋଇ ଜନ୍ମ ନେଲ ତେବେ ସେଥିରେ ତୁମର କିଛି ଭୁଲ ନାହିଁ, କିନ୍ତୁ ଯଦି ଗରିବ ହୋଇ ମରିଗଲ ତେବେ ସେଥିରେ ଭୁଲ କେବଳ ତୁମର। ସତରେ ଦାରିଦ୍ର୍ୟତା ଏମିତି ଏକ ସମସ୍ୟା ନୁହଁ ଯେ ଯାହାର ସମାଧାନ ନାହିଁ, କିନ୍ତୁ ଏହି ଦାରିଦ୍ର୍ୟତା ଯେତେବେଳେ ଗରିବଙ୍କର ଇଚ୍ଛା ହୋଇଯାଏ, ତେବେ ଏହାର ଆଉ ନିଦାନ ନାହିଁ। ଅନେକ କାରଣ ଭିତରୁ ଦାରିଦ୍ର୍ୟ ନିବାରଣର ଏହା କେବଳ ଗୋଟିଏ ଛବି। ଏହା ଛଡ଼ା ଆହୁରି ଅନେକ କାରଣ ଅଛି ଯେଉଁଥିପାଇଁ ଦରିଦ୍ର ଓ ଦାରିଦ୍ର୍ୟତା ସମ୍ପୂର୍ଣ୍ଣ ଭାବେ ଶେଷ କରି ହେଉନାହିଁ। ବେଳେବେଳେ ଗରିବମାନଙ୍କର ସଂଖ୍ୟା ଯେତେ ବେଶୀ ରହିବ, ଧନୀମାନଙ୍କ ଲାଗି ସେତେ ଭଲ। ଗରିବ ରହିଲେ ତ ସବୁବେଳେ ଦିଅ ଦିଅ କହିବେ ଓ ନିର୍ବାଚନ ବେଳେ ଦେବୁ ଦେବୁ ବୋଲି କହି ସତ୍ତା ହାସଲ କରିହେବ। ଗରିବୀ ବା ଦାରିଦ୍ର୍ୟତା ରହିଲେ ହିଁ ଏହାର ନିବାରଣ ନିର୍ବାଚନରେ ଜିତିବାର ଗୋଟେ ପ୍ରମୁଖ ଏଜେଣ୍ଡା ହୋଇପାରିବ। ଗରିବମାନଙ୍କର ଦାରିଦ୍ର୍ୟତା ଦୂରୀକରଣ କରିବାକୁ ଏସି ଘରୁ ବାହାରି ଗରିବ କାହିଁକି ଗରିବ ବୋଲି ଜାଣି ତା ଉପରେ କାମ କରିଲେ ହୁଏତ ଆମେ ଦାରିଦ୍ର୍ୟତା ଦୂରୀକରଣ କରିପାରିବା। ଆଜି International Day of Eradication of Poverty, ଦାରିଦ୍ର୍ୟ ନିବାରଣର ଆନ୍ତର୍ଜାତୀୟ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ଏହି ବାର୍ତ୍ତା ଦେବାକୁ ଚାହିଁବି। ଯଦି ଆପଣମାନେ ବି ଦାରିଦ୍ର୍ୟତାକୁ ଦେଖିବାର ମୋର ଏହି ଦୃଷ୍ଟିଭଙ୍ଗୀକୁ କେବେ ଅନୁଭବ କରିଛନ୍ତି ବା ଏହିଭଳି ଦାରିଦ୍ର୍ୟତାର ଅନେକ କାରଣ ଯାହା ସାମ୍ନାକୁ ଆସିପାରୁନାହିଁ ତାହା ବିଷୟରେ ଜାଣିବାକୁ ଇଚ୍ଛୁକ, ତେବେ ଡକ୍ଟର ଅନ୍ତର୍ଜିତା ନାୟକ ଓ ଡକ୍ଟର ରାମକୃଷ୍ଣ ବିଶ୍ୱାଳଙ୍କର ଦ୍ୱାରା ଲିଖିତ ପୁସ୍ତକ "Poverty: by Chance or by ଚଏସ୍କୁ ପଢ଼ନ୍ତୁ ଓ ଆପଣଙ୍କର ମତାମତ ଦିଅନ୍ତୁ। ଆମେ ସମସ୍ତେ ଚାହିଁଲେ ଦାରିଦ୍ର୍ୟତାକୁ ମୂଳପୋଛ କରିପାରିବା। ଦରକାର କେବଳ ଉଚିତ ଦିଗ, ସଚେତନତା, ପ୍ରେରଣା ଓ ପରିଶ୍ରମ। ତେବେ ଯାଇ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ର ପ୍ରଥମ ଲକ୍ଷ୍ୟ ନୋ ପୋଭର୍ଟିକୁ ହାସଲ କରିବା ସମ୍ଭବପର ହୋଇପାରିବ।